ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ସପୁରି ଖଟା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ସପୁରି ଖଟା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଛି ଅଳ୍ପ କିଛି ସପୁରିକୁ, ତା ଚୋପାକୁ ଛଡ଼େଇକି ତାକୁ ମୁଁ ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଆପଣ ଏହାକୁ ବଡ଼ ବା ଟିକେ ଛୋଟ ସେପ୍ରେ ମଧ୍ୟ କାଟି ପାରନ୍ତି। ଏଠି ମୁଁ ନେଇଛି ଅଳ୍ପ କିଛି କାଜୁ ଆଉ କିସମିସକୁ। ଆପଣ ଚାହିଁଲେ ଏଥିରେ ଆଉ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିପାରନ୍ତି। ଫାଳେ ପିଆଜକୁ ନେଇଛି ଗୁଣ୍ଡ ଗୁଣ୍ଡ ଆକାରରେ କାଟିକିରି। ଅଳ୍ପ କିଛି ଅଦାକୁ କଦୁକସ କରିକି ନେଇଛି। ଏଠି ମୁଁ ଗୋଟେ ମୁଠା ଗୁଡ଼କୁ ନେଇଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନିକୁ ମଧ୍ୟ ଆଡ଼୍ କରିପାରନ୍ତି। ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ନେଇଛି, ଦୁଇଟା ତେଜପତ୍ରକୁ ନେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ଗୋଟେ ଚାମଚ ରିଫାଇନ୍ ତେଲକୁ ଦେଇଛି। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ଜିରା ସୋରିଷକୁ ଆଡ଼୍ କରିବା, ତା ସହିତ ତେଜପତ୍ରକୁ ଦେଇଦେଉଛି, ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରୁଛି। ଜିରା ସୋରିଷ ଆମର ଫୁଟି ଆସିଲେ ଆମେ ଦେଇଦେବା ପିଆଜକୁ। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜଟି ଏଠି ଆମର ହାଲକା ଭାଜି ହେଇ ଆସିଲାଣି। ଆଗରୁ କଦୁକସ କରିକି ରଖିଥିବା ଅଦାକୁ ଦେଇଦେବା ଆଉ କିଛି ସେକେଣ୍ଡ ଆକୁ ଆମେ ଭାଜି ନେବା। ଏଥିରେ ମୁଁ ପିଆଜକୁ ଆଡ଼୍ କରୁଛି। ଆପଣ ଯଦି ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ପିଆଜକୁ ମଧ୍ୟ ସ୍କିପ୍ କରିପାରନ୍ତି ଆଉ ଯେକୌଣସି ବ୍ରତ ବା ଉପବାସରେ ମଧ୍ୟ ଏହାକୁ ବନେଇକି ଖାଇପାରନ୍ତି। ତ ଏବେ ଏଠି ଆମର ପିଆଜଟି ମଧ୍ୟ ବହୁତ ଭଲସେ ଭାଜି ହେଇଯାଇଛି। ଏବେ ଏଥିରେ ଆମେ ସପୁରିକୁ ଦେଇଦେବା। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣକୁ ଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଉଛି। ଅଳ୍ପ ଟିକେ ପାଣିକୁ ଆଡ଼୍ କରୁଛି। ଯେହେତୁ ଆମେ ଗୁଣ୍ଡ ମସଲା ଆଡ଼୍ କରୁଛେ, ତ ଏଇଟା ମସଲାଟା ଲାଗିଯିବ। ସବୁକୁ ଭଲସେ ଗୋଳେଇ ନେବା। ଗ୍ୟାସର ଆଞ୍ଚକୁ ଏବେ ମୁଁ ମିଡ଼ିୟମରୁ ହାଇରେ ରଖିଛି। ଏବେ ଆକୁ ମୁଁ ଜମା ବି କଭର କରିନି। ଏମିତି ବିନା କଭରରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭଲସେ ଭାଜି ନେବି। ଆମର ଏଠି ଏଇଟାକୁ ଏମିତି ଭାଜିବା 3ରୁ 4 ମିନିଟ୍ ହେଇଯାଇଛି ଆଉ ଆଗ ଅପେକ୍ଷା ସପୁରିଟି ମଧ୍ୟ ଆମର ଟିକେ ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ମୁଁ ଦେଇଦେଉଛି କାଜୁ ଆଉ କିସମିସକୁ। ଭଲସେ ଗୋଳେଇ ନେବା ଗୋଟେ ଥର। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭାଜି ନେବା କାଜୁ କିସମିସକୁ ପକେଇକି। ଏବେ ଏଥିରେ ମୁଁ ଗୁଡ଼କୁ ଆଡ଼୍ କରୁଛି। ଗୁଡ଼କୁ ଜଲ୍ଦି ମେଲ୍ଟ କରିବା ପାଇଁ ଆଉ ଅଳ୍ପ ଟିକେ ପାଣିକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିବା। ସବୁକୁ ଭଲସେ ଗୋଳେଇ ନେବା। କିଛି ସମୟ ପରେ ଆପଣ ଦେଖିବେ ଗୁଡ଼ଟି ଆମର ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଗ୍ୟାସର ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ଏଠି ଆପଣମାନେ ଦେଖିପାରୁଥିବେ ଗୁଡ଼ଟି ଏଠି ଆମର ବହୁତ ଭଲସେ ମେଲ୍ଟ ହେଇଯାଇଛି। ତ ଏବେ ଏଥିରେ ମୁଁ ଆଉ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିବି ଆଉ କଭର କରିକି ଛାଡ଼ିଦେବି ଅଳ୍ପ କିଛି ସମୟ ପର୍ଯ୍ୟନ୍ତ, ଯାହାଦ୍ୱାରା କି ସପୁରିଟି ବହୁତ ଜଲ୍ଦି ସିଝିଯିବ। ତ ଏବେ ଆକୁ ଆମେ କଭର କରିନେବା। ଗ୍ୟାସର ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ତ ଏଠି ଏଇଟା ଆମର କଭର କରିକି ଛାଡ଼ିବା ପାଖାପାଖି ହେଇଯାଇଛି 15 ମିନିଟ୍। ଗ୍ୟାସର ଆଞ୍ଚକୁ ମୁଁ ପୁରାପୁରି ଲୋରେ ରଖିଥିଲି ଆଉ କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୁଁ ଏତିକିରେ ହିଁ ରଖିବି। ଆପଣ ଯଦି ଆଉ ଟିକେ ଥିକ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ସମୟ ଫୁଟେଇ ନେବେ। ତ ଏଇଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଶେଷରେ ଏଥିରେ ଆମେ ପକେଇଦେବା ଜିରା ଗୁଣ୍ଡକୁ ହାଫ୍ ଚାମଚ। ଗ୍ୟାସକୁ ବନ୍ଦ କରି ସାରିଲା ପରେ ହିଁ ପକେଇବେ। ଏବେ ଆକୁ ମୁଁ ଭଲସେ ଗୋଳେଇ ନେଉଛି। ତ ଏଠି ଆମର ରେଡି ହେଇଯାଇଛି ସପୁରି ଖଟା। ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆମର ଖଟା ମିଠା ସପୁରି ଖଟା ହେଇକି ବିଲକୁଲ ରେଡି ହେଇଯାଇଛି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ସପୁରି ଖଟାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।